ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ଅନେକ ପରିବର୍ତ୍ତନ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ମାସ ଆରମ୍ଭରୁ ରବି ଆପଣଙ୍କ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ବୃହସ୍ପତି ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଶନିଦେବ ବକ୍ରି ଅବସ୍ଥାରେ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦଶମରେ ଚଳନ କରିବେ। 4 ତାରିଖ ଠାରୁ ସେ ଏକାଦଶରେ ଚଳନ କରିବେ। 23 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନ ତାଙ୍କ ସ୍ୱରାଶି କନ୍ୟାରେ ଚଳନ କରିବେ। ଶୁକ୍ର ଆପଣଙ୍କର ରାଶିର ଅଧିପତି, ସେ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 18 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। କେତୁଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମାସ ସାରା ରହିବ। ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଆପଣଙ୍କର ରାଶିର ଅଧିପତି ଏ ମାସରେ ଟିକେ ଅଶୁଭରେ ରହୁଛନ୍ତି, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରହିବେ। ବୃହସ୍ପତି ମଧ୍ୟ ଅଷ୍ଟମ ସ୍ଥାନରେ ରହୁଥିବାରୁ ସ୍ୱାସ୍ଥ୍ୟ ହାନି ବେଳେବେଳେ ହେବାର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଆପଣଙ୍କ ରାଶିରେ ଚଳନ କରିବେ। ସ୍ୱରାଶିରେ ଶୁକ୍ର 18 ତାରିଖ ଠାରୁ ଚଳନ କରି ମାଲବ୍ୟ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି 18 ତାରିଖ ପରଠାରୁ ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ପାଦ ଗୋଡ଼ରେ ସମସ୍ୟା ଭୋଗ କରିପାରନ୍ତି, ଦେହ ହାତ ଦୁର୍ବଳ ଲାଗିବ ଏବଂ ହାଡ଼ ଗୋଡ଼ରେ କିଛି ଯନ୍ତ୍ରଣା ସମୟ ସମୟ ଭୋଗ ମଧ୍ୟ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ମିଶାମିଶି ଶୁଭଫଳ ସେମାନେ ପ୍ରାପ୍ତି କରିବେ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଆବଶ୍ୟକ। ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେବା ଆବଶ୍ୟକ। ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ପିତା ଜିଦ୍ଦି ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି। ଯଦି ବୟସ ବହୁତ ହୋଇଯାଇଛି, ରକ୍ତଚାପ ସମ୍ବନ୍ଧିତ ସମସ୍ୟା ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତା ପ୍ରକଟ କରିବେ, କିନ୍ତୁ ତାହା ଧୀରେ ଧୀରେ କମିଯିବ ମାସର ଦ୍ୱିତୀୟାର୍ଦ୍ଧରେ। ଏ ମାସରେ ଆପଣ କିଛି ଶୁଭ ସମ୍ବାଦ 18 ତାରିଖ ପରଠାରୁ ପାଇବାର ସମ୍ଭାବନା ଅଧିକ ରହିଛି। ବିଦେଶ ଯାତ୍ରା ଇତ୍ୟାଦି କ୍ଷେତ୍ରରେ ଏ ମାସରେ ଅଧିକ ସଫଳ ମଧ୍ୟ ଆପଣ ହେବେ, କାରଣ ଦ୍ୱାଦଶ ସ୍ଥାନରେ ଅଧିକାଂଶ ଗ୍ରହଙ୍କର ସ୍ଥିତି ରହୁଛି। 17 ତାରିଖ ଠାରୁ ରବି ରହିବେ, 23 ତାରିଖ ଠାରୁ ବୁଧ ରହିବେ। ଶୁକ୍ର ମଧ୍ୟ ମାସର ପ୍ରଥମାର୍ଦ୍ଧରେ ରହୁଥିବାରୁ ବିଦେଶ ଯାତ୍ରା କରିବାର ସମ୍ଭାବନା ଅଧିକ ରହିଛି ବା ଦୂର ସ୍ଥାନକୁ ଯାତ୍ରାରେ ଆପଣ ଯାଇପାରନ୍ତି କିମ୍ବା କୌଣସି ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ 23 ତାରିଖ ପରଠାରୁ ଆପଣ ପାଇପାରନ୍ତି। ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଚାକିରି ବାକିରିର ଅବସ୍ଥା କ'ଣ ରହିଛି। ଆର୍ଥିକ ସ୍ଥିତି ଯଦି ଦେଖିବା, ଆପଣଙ୍କର ରୋଜଗାର ଯଦି ଦେଖିବା, ଏ ମାସରେ ମିଶାମିଶି ରହିବ। ଯେମିତି ରୋଜଗାର କରିବେ, ସେମିତି ମଧ୍ୟ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଆପଣଙ୍କର ଆୟ ଭାବର ଗ୍ରହ ରବି 17 ତାରିଖ ପରଠାରୁ ଆପଣଙ୍କର ଦ୍ୱାଦଶରେ ଚଳନ କରିବେ ଏବଂ 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ସେ ଏକାଦଶ ସ୍ଥାନରେ ରହିବେ। ତେଣୁ ଏକାଦଶ ସ୍ଥାନରେ ଯେହେତୁ ରବିଙ୍କର ଚଳନ ରହିବ, ଧନାଧିପତି ମଙ୍ଗଳ ମଧ୍ୟ ଭାଗ୍ୟ ସ୍ଥାନରେ ରହୁଛନ୍ତି, ତେଣୁ ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ ମାସର ପ୍ରଥମାର୍ଦ୍ଧରେ। ମାସର ଦ୍ୱିତୀୟାର୍ଦ୍ଧରେ ଆୟାଧିପତି ରବି 17 ତାରିଖ ଠାରୁ ଦ୍ୱାଦଶରେ ଚଳନ କରିବେ ଏବଂ ଦ୍ୱାଦଶାଧିପତି ବୁଧଙ୍କ ସହିତ ଯୋଗ ସମ୍ବନ୍ଧରେ ରହୁଥିବାରୁ 17 18 ତାରିଖ ପରଠାରୁ ଖର୍ଚ୍ଚ ବହୁତ ବଢ଼ିବ। ଆପଣଙ୍କର ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ବିଦେଶ ଯାତ୍ରା କରନ୍ତୁ ବା ହସ୍ପିଟାଲ ସମ୍ବନ୍ଧିତ ଖର୍ଚ୍ଚ, କୌଣସି ଶୁଭ ମାଙ୍ଗଳିକ କର୍ମରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ତେଣୁ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ ମାସର ଦ୍ୱିତୀୟାର୍ଦ୍ଧରେ। ମାସର ପ୍ରଥମାର୍ଦ୍ଧରେ ଆର୍ଥିକ କ୍ଷେତ୍ର ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ, ଭଲ ରୋଜଗାର ଆପଣଙ୍କ ପାଖକୁ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ବୈଦେଶିକ କର୍ମରୁ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ କର୍ମରୁ କିଛି ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ମାସର ପ୍ରଥମାର୍ଦ୍ଧରେ ସରକାରୀ କାର୍ଯ୍ୟ, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଗାଣିତିକ କାର୍ଯ୍ୟ, ଅଡ଼ିଟ୍ ଆକାଉଣ୍ଟିଂ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଲାଭ କିଛି ଆପଣଙ୍କୁ ମିଳିପାରେ। ରବିଙ୍କ ସହିତ ବୁଧଙ୍କର ଯୋଗ ଏକାଦଶ ସ୍ଥାନରେ 4 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ରହିବ, ଯାହାଫଳରେ ଏ ରବି ବୁଧ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଅନେକ ଉନ୍ନତି କରାଇବେ ମାସର ପ୍ରଥମାର୍ଦ୍ଧରେ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, 17 ତାରିଖ ପରଠାରୁ ଯତ୍ନବାନ ହେଇ ସେମାନେ ନିବେଶ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ କର୍ମମୟ ଜୀବନ କିପରି ରହିବ। ଚାକିରି ବାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି, କିନ୍ତୁ ଭଲ ଭାବରେ ତାକୁ ୟୁଟିଲାଇଜ୍ କରିବା ଆବଶ୍ୟକ। ନିଜ ବାଣୀରେ ସୁଧାର ଆଣନ୍ତୁ, କଥାବାର୍ତ୍ତାରେ ନିୟନ୍ତ୍ରଣ ଆଣନ୍ତୁ, କାରଣ ରାଶିର ଅଧିପତି ଶୁକ୍ର।
ମଧ୍ୟ ମାସର ପ୍ରଥମ 17-18 ଦିନ ପର୍ଯ୍ୟନ୍ତ ଭଲରେ ରହୁନଥିବାରୁ ଆପଣଙ୍କର ପରିଶ୍ରମ ବେଳେବେଳେ ବୃଥା ହୋଇପାରେ। ତେଣୁ ରବିଙ୍କର ଚଳନ ଯେହେତୁ ଏକାଦଶ ସ୍ଥାନରେ ରହୁଛି, ଲାଭ ପାଇବା ପାଇଁ କୌଣସି କର୍ମକ୍ଷେତ୍ରରୁ ଭଲ ପରିଶ୍ରମ ଆପଣଙ୍କର ଦରକାର। ରାଜନୀତି କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ଅଦଳ ବଦଳ କରିପାରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରି କିଛି ନୂଆ କାମ ଆରମ୍ଭ କରିବାର ସମ୍ଭାବନା ରହିଛି। କିଛି କିଛି ବ୍ୟକ୍ତି ମଧ୍ୟ କିଛି କର୍ମ ଛାଡ଼ିପାରନ୍ତି। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା 18 ତାରିଖ ପରଠାରୁ ଅଧିକ ବଢ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ନୂତନ ଚାକିରି ବାକିରି କ୍ଷେତ୍ରରେ, ବିଶେଷ କରି ସରକାରୀ କ୍ଷେତ୍ରରେ ଅଳ୍ପ ବହୁତ କିଛି ସୁଯୋଗ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ମିଳିପାରେ। ଆସନ୍ତୁ ଜାଣିବା ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ସପ୍ତମ ଭାବର ଗ୍ରହ ମଙ୍ଗଳ ଭାଗ୍ୟ ସ୍ଥାନରେ ରହୁଛନ୍ତି ଏବଂ ରବି ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ବାଧା ପ୍ରତିବନ୍ଧକ ଉପୁଜିପାରେ ବ୍ୟବସାୟ ବାଣିଜ୍ୟରେ, ବିଶେଷ କରି କାରବାରକୁ ନେଇ। ଆପଣ ଅଳ୍ପ ନିବେଶ କରନ୍ତୁ, ଅଧିକ ନିବେଶ ଏ ମାସରେ କରନ୍ତୁ ନାହିଁ। ଋଣ ଯଦି ନେଇଛନ୍ତି, ଋଣ ପରିଶୋଧ କରିବା ପାଇଁ ସମୟ ଅନୁକୂଳ ରହିବ 15-16 ତାରିଖ ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆପଣ ଋଣ ପରିଶୋଧ କରିଦିଅନ୍ତୁ। ଅଧିକ ବାକି ବୁକର ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଦିଅନ୍ତୁ ନାହିଁ। ଶୁକ୍ର ଆପଣଙ୍କ ରାଶିରେ ଚଳନ କରିବେ 18 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ। ଶୁକ୍ର ମାଲବ୍ୟ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ। ଶୁକ୍ର ଶୁଭରେ ରହିଲେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବାର ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ସାମାନ୍ୟ ଅବହେଳା ପ୍ରଦର୍ଶନ କରିପାରନ୍ତି। ଅଧିକ ପରିଶ୍ରମ କରନ୍ତୁ। ମାସର ପ୍ରଥମାର୍ଦ୍ଧଟି ଯେହେତୁ ରବିଙ୍କର ଚଳନ ଶୁଭରେ ରହୁଛି, ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ ଭୋଗବିଳାସୀ ହେବେ, ପାଠପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିପାରନ୍ତି। ତେଣୁ ସୋସିଆଲ ମିଡ଼ିଆ ଠାରୁ ଟିକେ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ କିଛିଟା ସୁଧାର ଆସିବ। ଯାହା ବି ସମସ୍ୟା ବିବାଦ ଲାଗି ରହୁଥିଲା ଦାମ୍ପତ୍ୟ ଜୀବନକୁ ନେଇ, ମଙ୍ଗଳଙ୍କର ପ୍ରଭାବ ଖରାପ ରହୁଥିଲା, ଯାହାଫଳରେ ଦାମ୍ପତ୍ୟ ଜୀବନରେ ତିକ୍ତତା କିଛି ଲାଗି ରହୁଥିଲା। ଏ ମାସରେ ସେସବୁ ସ୍ଥିତିରୁ ଆପଣ ମୁକୁଳିଯିବେ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। 18 ତାରିଖ ପରଠାରୁ ଶୁକ୍ର ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ ପରସ୍ପର ମଧ୍ୟରେ ପ୍ରେମର ସ୍ଥିତି ମଧ୍ୟ ଅଧିକ ବଜାୟ ରହିବାର ସମ୍ଭାବନା ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି କିମ୍ବା ଆପଣଙ୍କର କେଉଁଠି ଯୋଗାଯୋଗ ଚାଲିଛି, ସେସବୁ କାର୍ଯ୍ୟଗୁଡ଼ିକ ଆଗାମୀ ଦିନରେ ତ୍ୱରାନ୍ୱିତ ଅଧିକ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ କ୍ଷେତ୍ରରେ ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପରଠାରୁ ଆପଣ ସେସବୁ କାର୍ଯ୍ୟରେ ଅଧିକ ସକ୍ରିୟ ରହିବେ। 20 ତାରିଖ ପୂର୍ବରୁ ଲଭ୍ରେ ସେତେ ସଫଳତା ଆପଣଙ୍କୁ ମିଳିବ ନାହିଁ। ଶନିଦେବ ମଧ୍ୟ ବକ୍ରି ହୋଇ ପଞ୍ଚମ ସ୍ଥାନରେ ରହୁଥିବାରୁ, ରବିଙ୍କର ପ୍ରଭାବ ମଧ୍ୟ ପଞ୍ଚମ ସ୍ଥାନକୁ ରହୁଥିବାରୁ ବିଘ୍ନ କିଛି ଉପୁଜିପାରେ ମାସର ପ୍ରଥମାର୍ଦ୍ଧରେ। ତେଣୁ ପ୍ରେମରେ ସଫଳତାର ହାର ମାସର ପ୍ରଥମାର୍ଦ୍ଧରେ ସେତେ ଭଲ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ଚତୁର୍ଥ ଭାବର ଗ୍ରହ ଶନି ଅଟନ୍ତି। ଶନି ପଞ୍ଚମ ସ୍ଥାନରେ ବକ୍ରି ହୋଇ ଚଳନ କରୁଛନ୍ତି। ଘର ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ରହିଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ। ଘର ପରିବାରର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଶୁକ୍ରଙ୍କର ଚଳନ ଦ୍ୱିତୀୟାର୍ଦ୍ଧରେ ଶୁଭରେ ରହୁଥିବାରୁ ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଆପଣ ଯାନବାହନ କିଣାକିଣି କ୍ଷେତ୍ରରେ ସୁଯୋଗ ପାଇବେ। ଜମିଜମା କାର୍ଯ୍ୟ କ୍ଷେତ୍ରରେ ସୁଯୋଗ ପାଇବେ। ଘରର ବିଭିନ୍ନ ଆସବାବପତ୍ର କିଣାକିଣି ଠାରୁ ଆରମ୍ଭ କରି ଡ୍ରେସ୍ ପତ୍ର କିଣାକିଣି କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହେବାର ସମ୍ଭାବନା ରହିଛି। ମହିଳାମାନଙ୍କ ପାଇଁ କିଛି ଶୁଭ ସମ୍ବାଦ ମିଳିବାର ସମ୍ଭାବନା 18 ତାରିଖ ପରଠାରୁ ଅଧିକ ମିଳିବାର ସମ୍ଭାବନା ରହିଛି। ବୁଧଙ୍କର ଚଳନ ଯେହେତୁ ଦ୍ୱାଦଶ ସ୍ଥାନରେ 23 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ, ବୈଦେଶିକ କର୍ମଗୁଡ଼ିକ ଅଧିକ ଆକ୍ଟିଭ ହେବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ ଅଧିକ ସଫଳ ଏ ମାସରେ ହୋଇପାରନ୍ତି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେଇ ଆପଣ ଆଗକୁ ବଢ଼ିବା ଆବଶ୍ୟକ। ଆପଣଙ୍କର ରାଶିର ଅଧିପତି ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଥିବାରୁ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଗୋ ସେବା କରନ୍ତୁ। ଗୋମାତାକୁ ଅରୁଆ ଚାଉଳ ସହିତ କିଛି ଗୁଆ ଘିଅ ମିଶାଇ, କିଛି ଚିନି ମିଶାଇ ଥାଳିରେ ଗୋଳାଇ ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଶୁକ୍ରଙ୍କର ଶୁଭ ସ୍ଥିତି ବୃଦ୍ଧି ପାଇବ। ଏହା ସହିତ ମହାଦେବଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।